ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତये ନମଃ। ଓಂ ହନୁମତେ ନମଃ। ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଗୁରୁ ବୃହସ୍ପତି ସିଂହ ରାଶିର ଅଷ୍ଟମ ସ୍ଥାନରେ ଥାଇକି ବିଗତ ବର୍ଷେ ହେଲା ସିଂହ ରାଶି ପାଇଁ କାରକ ହେବା ସତ୍ତ୍ୱେ ଅଷ୍ଟମସ୍ଥ ଗୁରୁ ବୃହସ୍ପତି ବହୁତ ଗୁଡ଼ିଏ ସମସ୍ୟା ଜରୁର ପ୍ରଦାନ କରିଥିଲେ। ସିଂହ ରାଶି ପାଇଁ ଗୁରୁ ଅଷ୍ଟମରେ ଅଛନ୍ତି, ତେଣୁ ସେଜନିତ ସମସ୍ୟା ତ ନଥିଲା। କିନ୍ତୁ ଯେହେତୁ ଅଷ୍ଟମସ୍ଥ କୌଣସି ଗ୍ରହ ରହିଲା ମାନେ ତା'ର କାରକ ତତ୍ତ୍ୱରେ ବାଧା ଆସେ। ତେଣୁ ସିଂହ ରାଶିବାଲା ବିଗତ ବର୍ଷେ ଧରିକି ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍, ପ୍ରେମ କ୍ଷେତ୍ରରେ ସମସ୍ୟା ଏବଂ ତାଙ୍କର ଅନେକ ଲୋକଙ୍କୁ ମାନସିକ ତନାବ, ଟେନସନ୍ ଦେଉଥିଲେ। ହଁ, ଅକଲ୍ଟ, ଗୁପ୍ତବିଦ୍ୟା, ଗୁପ୍ତତତ୍ତ୍ୱ, ଗୁପ୍ତଧନ ଇତ୍ୟାଦି କ୍ଷେତ୍ରରେ ଲାଭ ଦେଇଛନ୍ତି, ଏଇଠି ମନା ନାହିଁ। ସଡନ୍ ଧନ ପ୍ରାପ୍ତି ଏଇଠି ମନା ନାହିଁ। କିନ୍ତୁ ଏଇଠି ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ନବମ ସ୍ଥାନରେ ରାହୁ ଏବଂ ସିଂହ ରାଶି ଉପରେ ଶନିର ଦୃଷ୍ଟି, ରାହୁର ଦୃଷ୍ଟି, ମଙ୍ଗଳର 6 ମାସ ଧରିକି ଦୃଷ୍ଟି, ସିଂହ ରାଶିବାଲା ବହୁତ କଷ୍ଟ ପାଇଛନ୍ତି। କିଏ ପ୍ରେମ ବେପାରରେ ଧୋକା ପାଇଛନ୍ତି, କିଏ ବିଭିନ୍ନ ପ୍ରକାର ମାନସିକ ତନାବ ଇତ୍ୟାଦି ହେଇଛି, ଅର୍ଥହାନି ଗୁଡ଼ାଏ କଣ୍ଡିସନରେ ସିଂହ ରାଶିବାଲାଙ୍କର ହେଇଛି, ତାଙ୍କର ଲଭରା ଲଭରି, ପତି ପତ୍ନୀ ବିଷୟରେ ବିଚ୍ଛେଦାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ଚେଷ୍ଟା କରିକି ବି ସଫଳତା ପାଇପାରିନାହାନ୍ତି। କିଛି ସିଂହ ରାଶିବାଲାମାନଙ୍କର ଏମିତି କିଛି ସମସ୍ୟା ହେଇଛି ଯେଉଁଠି ଧନହାନି, ପ୍ରାଣପୀଡ଼ା, ପଇସା ବହୁତ ଗୁଡ଼ିଏ ଲସ୍, ନିଜର ଦୁର୍ବୁଦ୍ଧି ପାଇଁ ପଇସା ଲସ୍ କରିଦେଇଛନ୍ତି। କିଛି ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଚଳନ ବହୁତ ଗୁଡ଼ିଏ ମାନେ ଶାରୀରିକ ସମସ୍ୟା ମଧ୍ୟ ପ୍ରଦାନ କରିଛି, ପରିବାରକୁ କଷ୍ଟ ଦେଇଦେଇଛି। ଏବଂ ଗୁରୁ ବୃହସ୍ପତିର ଯେଉଁ କାରକ, ଏକ ତ ଲଗ୍ନର କାରକ, ବ୍ୟକ୍ତିତ୍ୱର ହାନି, ଦେନ୍ ଧନରେ ଜରୁର ସମସ୍ୟା ପୈଦା ହେଇଛି, ଦେନ୍ ସନ୍ତାନ କ୍ଷେତ୍ରରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଗୁରୁ ବୃହସ୍ପତି ଏଇ ଜାଗାରେ ଆସିକି ଦେଇଛନ୍ତି। ଦେନ୍ ଭାଗ୍ୟର ଯେଉଁ ସପୋର୍ଟ ମିଳିବା କଥା, ସେଇଠି ବି କିଛିଟା କମି ରାହୁର ଆସିବା ଫଳରେ ଏବଂ ଅହେତୁକ ବିନା ଫାଲତୁର ଯାତ୍ରା ସିଂହ ରାଶିବାଲାମାନଙ୍କୁ ବିଗତ ଦିନ ପୁରା ମିଳି ମିଳି ଆସିଛି ଏବଂ ନିଜର ମାନସିକ ଭାର, କିଛି ସିଂହ ରାଶି ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି। ମେଣ୍ଟାଲ ଲେବୁଲରେ ଟେନସନ୍, ତନାବ, କାହାକୁ କ'ଣ କହିବେ ବୁଝିପାରିନାହାନ୍ତି, ଯାହାକୁ ଯାହା କହିଦେଇକି ସମ୍ବନ୍ଧ ସମ୍ପର୍କକୁ ବିଗାଡ଼ି କରିକି ରଖିଦେଇଛନ୍ତି। ଏବଂ ଯେଉଁଠି ଗୁରୁ ବୃହସ୍ପତି ପଜିଟିଭ୍ ଫଳ ଦେବା ଦରକାର ଥିଲା, ରାହୁ ଆଉ ଗୁରୁ ବୃହସ୍ପତି ଲୋକମାନେ ତାତ୍କାଳିକ ମିତ୍ରତା ଅବସ୍ଥାରେ ନେଗେଟିଭ୍ ଫଳ। ବଟ୍ ଏବେ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଭାଗ୍ୟସ୍ଥାନକୁ, ନବମ ସ୍ଥାନକୁ ଯିବେ ଏବଂ ସେଇଠି ଗୁରୁ ଚାଣ୍ଡାଳ ଦୋଷ ଇତ୍ୟାଦି ଲାଗିବ, ବଟ୍ ଗୁରୁର ଏଇ ଚଳନଟା ସିଂହ ରାଶିବାଲାମାନଙ୍କ ପାଇଁ ଗୋଟେ ଉତ୍ତମ ଫଳ ପ୍ରଦାନକାରକ ହେବାକୁ ଯାଉଛି। ବହୁତ ଗୁଡ଼ିଏ ଜାଗାରୁ ଭଲ ଫଳ ମିଳିବାର ସମ୍ଭାବନା ବହୁତ ଅଛି। ଏଇଠି ଗୁରୁ ବୃହସ୍ପତି ଆସିକି ସର୍ବପ୍ରଥମରେ ଭାଗ୍ୟ ଉଦୟ ଜରୁର କରିବେ। ଭାଗ୍ୟସ୍ଥାନରେ ଗୁରୁ ଚାଣ୍ଡାଳ ଲାଗିବାଟା ଭଲ ନୁହଁ। ପିତାର ସ୍ୱାସ୍ଥ୍ୟ ଉପରେ ସମସ୍ୟା ଜରୁର ଦେଖେଇବ ଏବଂ ସେଇଠି ବସିକି ଗୁରୁ ଆଉ ରାହୁ ଆପଣଙ୍କର ସିଂହ ରାଶି ଉପରେ ଦୃଷ୍ଟି ହେବା, ଗୁରୁ ଚାଣ୍ଡାଳ ଜନିତ ଡବଲ ପଜିଟିଭ୍ ନେଗେଟିଭ୍ ଏଫେକ୍ଟ ଆସିବା, କେଉଁଠି ନା କେଉଁଠି ଶ୍ୱାସ ଜନିତ ବ୍ରିଦିଂ ଡିଜର୍ଡ଼ର ପ୍ରୋବ୍ଲେମ୍ ଆସିବା, ମେଣ୍ଟାଲ ଇରିଟେସନ୍ ସୃଷ୍ଟି ହେବା ଏବଂ ବିନା ଫାଲତୁର ଅହେତୁକ ଯାତ୍ରା ଇତ୍ୟାଦି ମିଳିବା, ସେଇଠି ଆକ୍ଟିଭେସନ୍ ହେଇଯିବ ନବମ ସ୍ଥାନ, ଯାତ୍ରା କରିବାର କୁଲକୁଲି ବଢ଼ିବ। ବଟ୍ ଏଇଟା ନଭେମ୍ବର ପର୍ଯ୍ୟନ୍ତ ରହିବ। ନଭେମ୍ବର ପରେ ଗୁରୁ ବୃହସ୍ପତି ଯେତେବେଳେ ଏକା ଏଠି ବସିବେ ଏବଂ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ବହୁତ ଗୁଡ଼ିଏ ଜିନିଷରେ ଆପଣଙ୍କୁ ଫାଇଦା ମିଳିବାର ଅଛି। ସର୍ବପ୍ରଥମରେ ବ୍ୟକ୍ତିତ୍ୱ ବିକାଶ, ଲୋକମାନେ ଆପଣମାନଙ୍କୁ ଆପଣଙ୍କ ଭିତରେ ଆକର୍ଷଣ ଶକ୍ତି ବଢ଼ିବ, ସଦ୍ବୁଦ୍ଧି ବଢ଼ିବ ଏବଂ ବହୁତ ଗୁଡ଼ିଏ ଜାଗାରୁ ଧନ ପ୍ରାପ୍ତିର ବି ଯୋଗ ଅଛି। ଭାଇ ଭଉଣୀ ପରାକ୍ରମ ଇତ୍ୟାଦି ବଢ଼ିବ, ଭାଇ ଭଉଣୀମାନଙ୍କର ସହାୟତା ବଢ଼ିବ, ମିତ୍ର ବନ୍ଧୁ ଏବଂ ପଡ଼ୋଶୀମାନଙ୍କର ସାହାଯ୍ୟ ବଢ଼ିବାର ଅଛି। ଏବଂ ପଞ୍ଚମ ସ୍ଥାନରେ ଦୃଷ୍ଟି ସିଂହ ରାଶିବାଲାଙ୍କର ଯିବାରେ ପ୍ରେମ କ୍ଷେତ୍ରରେ ସଫଳତା ଏବଂ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା କିଛି ଲୋକଙ୍କର ନୂଆ ସମ୍ପର୍କ ସମ୍ବନ୍ଧ ମଧ୍ୟ ସିଂହ ରାଶିବାଲାମାନଙ୍କର ସ୍ଥାପନ ହେବାକୁ ଯାଉଛି। ତେଣୁ ସିଂହ ରାଶିର ଏଇଟା ଗୋଟେ ଗୁରୁ ଗୋଚର ବିଗତ ଦିନର ଯେଉଁ ସମସ୍ୟା ଥିଲା ସେଇଠୁ ସମସ୍ୟାର ସମାଧାନ ଏବଂ ଶନିଜନିତ ଯେଉଁ ସପ୍ତମ ଶନିଜନିତ ଭୟ ଏବଂ ନବମ ରାହୁଜନିତ ଭ୍ରମ ଇତ୍ୟାଦିରୁ ଗୁରୁ ବୃହସ୍ପତି ଆସିକି ନବମ ସ୍ଥାନରେ ରକ୍ଷା କରିବା ସହିତ ଆଧ୍ୟାତ୍ମିକ ଜ୍ଞାନ ଏବଂ ଧାର୍ମିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି ସିଂହ ରାଶିବାଲାମାନଙ୍କୁ ଆସନ୍ତା ବର୍ଷ ପୁରା ଏପ୍ରିଲ ପର୍ଯ୍ୟନ୍ତ ଦେବାକୁ ଯାଉଛନ୍ତି। ତେଣୁ ଏଇଟା ସିଂହ ରାଶିମାନଙ୍କ ପାଇଁ ଗୁରୁ ବୃହସ୍ପତିର ଗୋଚର ମେଷ ରାଶିରେ ସ୍ୱାଭାବିକ ଭାବରେ ଉତ୍ତମ ଫଳକାରକ, ଲାଭକାରକ ହେବାର ଅଛି। ବସ୍ କେବଳ ଆପଣଙ୍କୁ ଜଗିକି ରଖିବାର ଅଛି ନଭେମ୍ବର ଯେଉଁ ପ୍ରଥମ 6 ମାସଟା ରହିବ।
ହଁ, ମଝିରେ ଟିକେ ସିଂହ ରାଶିବାଲାମାନଙ୍କ ପାଇଁ ପ୍ରୋବ୍ଲେମ୍ ହେବାଟା ସ୍ୱାଭାବିକ। ଏଇ ଆସନ୍ତା ବର୍ଷଟା ପୁରା 24 ପର୍ଯ୍ୟନ୍ତ ସେଇଟା ହେଉଛି ପ୍ରାୟ ଦ୍ୱାଦଶ ସ୍ଥାନ କର୍କ ରାଶିରେ ନିଚସ୍ଥ ମଙ୍ଗଳ, ତ ସିଂହ ରାଶିବାଲାମାନଙ୍କର ମାନସିକ ତନାବ ବଢ଼େଇବ, ଭାରସାମ୍ୟ ହରେଇବ। ଗୁରୁର ଏଇଠି ଆସ୍ପେକ୍ଟ ଥିବା ସତ୍ତ୍ୱେ ବି ଟିକେ ସମସ୍ୟା ସୃଷ୍ଟି ହେବ। ତାପରେ ଶନିର ଦୃଷ୍ଟି ଆଉ ଶନି ମଙ୍ଗଳ ଏକା ସାଙ୍ଗେ କଞ୍ଜକ୍ସନ୍ ଏଇଠି ହେଇକି ଆସିକି, ଶନିର ଦୃଷ୍ଟି ଆସିବା ଏବଂ ମଙ୍ଗଳ ଲଗ୍ନ ଉପରେ ଆସିବା, ତ ଇଏ 90 ଦିନ ଧରିକି ଗୋଟେ ସମସ୍ୟା। ତାପରେ ଦ୍ୱିତୀୟ ସ୍ଥାନରେ ଯାଇକି, ମାନେ କନ୍ୟା ରାଶିରେ ମଙ୍ଗଳର ଗୋଚର ବହୁତ ଗୁଡ଼ିଏ ଧନକୁ ବ୍ଲକେଜ୍ କରାଇବାର ବି କାମ ଏଠି କରାଇବ। ତ ଏଇ ଯେଉଁ ଲମ୍ବା ପିରିୟଡ଼ ପୁରା ଏଇ ଯେଉଁ ବର୍ଷଟା ଧରିକି, ଅର୍ଥାତ୍ ନଭେମ୍ବର ପର୍ଯ୍ୟନ୍ତ ଯାହା କିଛି ସମସ୍ୟା ଅଛି, ସେସବୁ ନିପଟିବାର ସମ୍ଭାବନା ଅଛି। ଏବଂ ନଭେମ୍ବର ପରେ ପରେ ସିଂହ ରାଶିବାଲାମାନଙ୍କ ପାଇଁ ଗୋଟିଏ ଉତ୍ତମ ସମୟ ଗୁରୁ ବୃହସ୍ପତି ପାଖରୁ ଆସିବ। ଯେଉଁ ଏଇ ବ୍ୟାକ୍ ପ୍ରେସର ଯେଉଁଟା ଅଛି, ସେଇଟା କମିଯିବ ଏବଂ ଗୁରୁ ବୃହସ୍ପତି ପାଖରୁ ଉତ୍ତମ ଫଳ ଯେଉଁଟା ଆମେମାନେ ଆଶା କରୁଛେ, ସେଇଟା ମିଳିବାର ପ୍ରାରମ୍ଭିକ ସ୍ଥିତି ହେବ। ବାକି ସେତେବେଳେ ରାହୁ ଯେତେବେଳେ ଅଷ୍ଟମକୁ ଯିବେ ସିଂହ ରାଶି ପାଇଁ, ସେତେବେଳେ ଆମେ ଚିନ୍ତା କରିବା। ଅଷ୍ଟମସ୍ଥ ରାହୁ ବହୁତ ଗୁଡ଼ିଏ ଗଡ଼ା ମୁର୍ଦା ଉଖାଡ଼ିବ। ଅଷ୍ଟମରେ ରାହୁ ଚୋର ଚପେଟ, ଆକ୍ସିଡେଣ୍ଟ ଇତ୍ୟାଦିକୁ ବଢ଼େଇବାର ସମ୍ଭାବନା ଅଛି ଏବଂ ଗୋଟେ ପ୍ରକାର ପରିଣାମ ନେଗେଟିଭ୍ ଦେବାର ବି ସମ୍ଭାବନା ଏଇଠି ରହିଛି। ବଟ୍ ଏବେ ଚିନ୍ତା କରିବାର ନାହିଁ ତା ବିଷୟରେ।